ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଏବେ ଏବେ ଆସିଲା ସବୁଠୁ ବଡ଼ ଖବର, ଯେଉଁଟାକି ବୋର୍ଡ଼ ୱେବସାଇଟ୍ରେ ପ୍ରକାଶ ପାଇଲା ଦଶମ ଶ୍ରେଣୀର ନୂଆ ପାଠ୍ୟକ୍ରମ। ଷ୍ଟେଟ୍ ବ୍ୟାଙ୍କରେ ATM ଥିଲେ ବହୁତ ବଡ଼ ନ୍ୟୁଜ୍, ଯେଉଁଟାକି ଆପଣଙ୍କୁ ଚାର୍ଜେସ୍ ଆଉ ପଡ଼ିବ ନାହିଁ। ଥାର୍ଡ଼ ନ୍ୟୁଜ୍ ରହିବ, ଲକଡାଉନରେ ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିବ 4% ରିହାତି। ଏଇସବୁ ଜିନିଷ ଆଜିର ନ୍ୟୁଜ୍। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଡିଟେଲ୍ସ ନ୍ୟୁଜ୍ ବିଷୟ ଜାଣିବା ପାଇଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ ଜିନିଷ ଜାଣିପାରିବେ। ଆଉ ରହିଲା ଗୋଟିଏ କଥା, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଭିଡ଼ିଓ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନ୍ୟୁଜ୍ ସଦାସର୍ବଦା ପାଇପାରିବେ। ଚାଲନ୍ତୁ ଆମେ ଡିଟେଲ୍ସ ଏଇ ଜିନିଷ ଉପରେ ଜାଣିବା। ଲକଡାଉନ୍ ପାଇଁ ପିଲାମାନଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହେବା ଯୋଗୁଁ ନୂଆ ଯେଉଁ ଆପଣଙ୍କର ଯେଉଁ ଚେଞ୍ଜ ହେଇଛି ବହି ଗୁଡ଼ିକ, ସେ ବହି ଗୁଡ଼ିକ ଲକଡାଉନ୍ ପରେ ମିଳିବ ବୋଲି ଯାହା ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କିନ୍ତୁ ପିଲାମାନଙ୍କର ବହୁତ ଅସୁବିଧା ସକାଶେ ସେ ବର୍ତ୍ତମାନ ୱେବସାଇଟ୍ରେ, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ୱେବସାଇଟ୍ରେ ବର୍ତ୍ତମାନ ଉପଲବ୍ଧ କରିଦେଇଛନ୍ତି, ଯେଉଁଟାକି ଆପଣଙ୍କର ବହି ଗୁଡ଼ିକ ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର, ସାହିତ୍ୟ ସିନ୍ଧୁ, ଏମିତି ଆପଣଙ୍କ ହିଷ୍ଟ୍ରି, ଇଂଲିଶ, ଲାଇଫ୍ ସାଇନ୍ସ, ଭୂଗୋଳ। ଆପଣ ଦେଖିପାରିଲେ, ଯେଉଁଟାକି ମୁଁ ଦେଖେଇଦେଲି ଆପଣମାନଙ୍କୁ। ଯେଉଁଟା ଡାଉନଲୋଡ଼୍ କରିବା କଥା ଥିବ, ସେଇଟା ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ଯେଉଁଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଏଇ ୱେବସାଇଟ୍କି ଆସିକି ଡାଉନଲୋଡ଼୍ କରିପାରିବେ। ଦ୍ୱିତୀୟ ନ୍ୟୁଜ୍ଟି ଥିଲା ଆପଣଙ୍କର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ATMରେ ଆପଣଙ୍କ କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ଯେଉଁଟା ଆପଣଙ୍କ ଚାର୍ଜେସ୍ ଥିଲା, ସେଇ ଚାର୍ଜେସ୍ ହିସାବରେ ରହିବ। ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁଟାକି ଦେଖିପାରୁଛନ୍ତି, ଏଇ ଟ୍ୱିଟ୍ରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଗତ ମାର୍ଚ୍ଚ 24 ତାରିଖରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ATM ଶୁଳ୍କ ଛାଡ଼ ଉପରେ ଘୋଷଣା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ଛାଡ଼ କରାଯିବାକୁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଗ୍ରାହକମାନେ ଷ୍ଟେଟ୍ ବ୍ୟାଙ୍କରୁ ATM କିମ୍ବା ଅନ୍ୟ ATMରୁ ଟଙ୍କା ଉଠାଇଲା ବେଳେ ତାଙ୍କୁ କୌଣସି ମାନେ ଅଧିକ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଯେଉଁଟାକି ଆଗରୁ 5 ଥର ATMରୁ ଉଠାଇଲା ପରେ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କୁ ଚାର୍ଜେସ୍ ପଡ଼ୁଥିଲା ଏବଂ ଅଦର ATMରେ ଯଦି ଆପଣ ଟଙ୍କା ଉଠାନ୍ତି, ତାହେଲେ ଆପଣଙ୍କୁ 3 ଥରରୁ ଅଧିକ ଉଠାଇଲେ ଟଙ୍କା ଚାର୍ଜେସ୍ ପଡ଼ୁଥିଲା। କିନ୍ତୁ ଏବେ ଆଉ ସେଟା ପଡ଼ିବ ନାହିଁ, ଯେଉଁଟାକି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଛାଡ଼ କରାଯାଇଛି। ଏହା ଥିଲା ଆପଣଙ୍କର ସେକେଣ୍ଡ ନ୍ୟୁଜ୍। ତୃତୀୟ ନ୍ୟୁଜ୍ଟି ହେଲା, ଯେଉଁଟାକି ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ର ଚାର୍ଜେସ୍ ଯେଉଁଟା ରହିଛି, ତାର 4% ଆପଣଙ୍କୁ ଲେସ୍ କରାଯିବ। ଯେଉଁଟାକି ଯେତିକି ଟଙ୍କା ଆପଣମାନେ ଦେଉଥିଲେ, ତାହା ଲେସ୍ କରାଯିବ। ଯେଉଁଟାକି ଆପଣଙ୍କର ଯେଉଁ କୋଭିଡ଼-19, ଯେଉଁଟା କରୋନା ଭାଇରସ୍ ପାଇଁ ଲକଡାଉନ୍ ଘୋଷଣା କରାଯାଇଛି, ସେଥିପାଇଁ ଆପଣଙ୍କର ରିହାତି ରହିଛି ଯେଉଁଟାକି ଇଲେକ୍ଟ୍ରିକ୍ ବିଲ୍ରେ। ଏଇ ଥିଲା ଆପଣଙ୍କର ନ୍ୟୁଜ୍, ତିନୋଟି ନ୍ୟୁଜ୍ ଭଲ ନ୍ୟୁଜ୍ ଥିଲା ଆପଣମାନଙ୍କ ପାଇଁ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।